ମୁଁ ୱାର୍ଣିଙ୍ଗ ଦଉଛି ମନୋଜ ମିଶ୍ର, ଯେ ତମେ ଦି ଖଣ୍ଡ କରିବ ବୋଲି ସ୍ୱପ୍ନ ଦେଖୁଛ, ବହୁ କଷ୍ଟରେ ଅଗାଧ ପାଣ୍ଡିତ୍ୟ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପାରଳା ମହାରାଜ କେତେ କଷ୍ଟ କରି ଉତ୍କଳ କରିଛନ୍ତି, ତମେ ଫଟେଇଦେବ? ରିଲାକ୍ସ ରିଲାକ୍ସ ବୋଲି ତମେ ଓଡ଼ିଶାକୁ ଦି ଭାଗ କରିଦେବ, ଆମେ ବରଦାସ୍ତ କରିବୁନି। କିଛି ନାହିଁ, ନାଇଁ, କିଛି ନାହିଁ, କୋଶଳ ଫୋଶଳ କିଛି ନାହିଁ, ଶୁଖିଲା ରାଜନୀତି ଇଏ ନା କରିବା ପାଇଁ ଆମେ ଏମିତି କୋଶଳ ଭକ୍ତ। ଆମ ରାଜ୍ୟରେ ଫିଲ୍ମ ଦୁନିଆକୁ ଆଗେଇ ନେବା ପାଇଁ ଜାନକୀ ପଟ୍ଟନାୟକ ସମୟରେ ଗୋଟେ ଷ୍ଟୁଡ଼ିଓ କରାଗଲା। ପ୍ରସାଦକୁ ଆଣି ତାମିଲନାଡ଼ୁ ମାଡ୍ରାସରୁ ପାର୍ଟନରରେ କଳିଙ୍ଗ ଷ୍ଟାଡ଼ିୟମ ଷ୍ଟୁଡ଼ିଓ କରାଗଲା ମୋରି MLA ବେଳେ। ଏଇନା ତାର ବହୁତ ଡେଭଲପ୍ ହେଲାଣି, କିନ୍ତୁ 321ଟା ଥିଲା ସିନେମା ହଲ୍ ଓଡ଼ିଶାରେ, ଏଇନା ସମୁଦାୟ ହେଉଛି 55ଟା। ଫିଲ୍ମ କ'ଣ ଚାଲିବ? ସେଥିରେ ପରା ଆଙ୍କର ଚାରି ଭାଗ, କିଏ କହୁଛି ପଶ୍ଚିମାଞ୍ଚଳ, କିଏ କହୁଛି ଦକ୍ଷିଣାଞ୍ଚଳ, କିଏ କହୁଛି ଉତ୍ତରାଞ୍ଚଳ, କିଏ କହୁଛି ପୂର୍ବାଞ୍ଚଳ। ସେ ମନମୋହନ ପାଇଁ କହିଲେଣି ଦରକାର ପଡ଼ିଲେ ଉତ୍କଳକୁ ଦ୍ୱିଖଣ୍ଡ କରିଦେବୁ। ମୁଁ ୱାର୍ଣିଙ୍ଗ ଦଉଛି ମନୋଜ ମିଶ୍ର, ଯେ ତମେ ଦି ଖଣ୍ଡ କରିବ ବୋଲି ସ୍ୱପ୍ନ ଦେଖୁଛ, ବହୁ କଷ୍ଟରେ ଅଗାଧ ପାଣ୍ଡିତ୍ୟ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପାରଳା ମହାରାଜ କେତେ କଷ୍ଟ କରି ଉତ୍କଳ କରିଛନ୍ତି, ତମେ ଫଟେଇଦେବ? କଳାକାର ତୁମେ ନାଚିବା, ଗୀତ ଗାଇବା, ସଙ୍ଗୀତ କରିବା, ଯେତେବେଳେ ଆମେ କ୍ଳାନ୍ତ ହେଇଯାଉ ତମମାନଙ୍କୁ ଦେଖିକି ଟିକେ ମାଇଣ୍ଡ ଚେଞ୍ଜ କରୁ। ରିଲାକ୍ସ ରିଲାକ୍ସ ବୋଲି ତମେ ଓଡ଼ିଶାକୁ ଦି ଭାଗ କରିଦେବ, ଆମେ ବରଦାସ୍ତ କରିବୁନି। ହଁ, ତମର ହକ୍ ହାଇକୋର୍ଟର ଗୋଟେ ବେଞ୍ଚ ଏପଟେ ହେବା ଦରକାର ପଶ୍ଚିମାଞ୍ଚଳରେ, ସମ୍ବଲପୁରରେ। ଗରିବ ଲୋକ ଆସୁଛନ୍ତି, କଟକ ଖର୍ଚ୍ଚାନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ସେଇଟା ଗୋଟେ ମେନ୍ ଦରକାର। ମୋର ଏକମତ। ତମେ ନାଚ ପାଇଁ ଦେଇଦେଉଛ, ଖେଳ ପାଇଁ ଦେଇଦେଉଛ, ସଙ୍ଗୀତ ପାଇଁ ଦେଇଦେଉଛ, ମନୋରଞ୍ଜନ ପାଇଁ ଦେଇଦେଉଛ, କାହିଁ ତମେ କ'ଣ ଗୋଟେ ହାଇକୋର୍ଟ ବେଞ୍ଚ କରିବା ପାଇଁ କଷ୍ଟ ହେଉଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରିଚୟ ଦେବା ପ୍ରସ୍ତୁତ ହେଇଛି, ତୁରନ୍ତ କରିଦିଅ, ସେଥିପାଇଁ ମୋର ସମର୍ଥନ ଅଛି। କିନ୍ତୁ ଓଡ଼ିଶାକୁ ଦି ଭାଗ କରିଦେବା ଉତ୍କଳକୁ ନାପସନ୍ଦ କରୁଛି। କିଛି କୋଶଳ ଫୋଶଳ ରାଜ୍ୟରେ ଚଳିବନି। ଗୋଟିଏ ଉତ୍କଳ ଓଡ଼ିଶା, ଏ ମାଟି ଆମର, ଏ ଜଙ୍ଗଲ ଆମର, ଏ ହ୍ରଦ ଆମର, ଏ ପାହାଡ଼ ଆମର, ଏ କୋଇଲା ଆମର, ଲୁହାପଥର ଆମର, କ୍ରୋମ୍ ଆମର। ଆମ ଜିନିଷକୁ ଆମେ କାହାରିକୁ ଧରେଇ ଦେବୁନି। ଏ ଉତ୍କଳର ରହିଛି, ରହିବ।
ଯେ ଉତ୍କଳ ଭିତରେ କୋଶଳ ପୁଣି କ'ଣ?
କିଛି ନାହିଁ, ନାଇଁ, କିଛି ନାହିଁ, କୋଶଳ ଫୋଶଳ କିଛି ନାହିଁ, ଶୁଖିଲା ରାଜନୀତି ଇଏ ନା କରିବା ପାଇଁ ଆମେ ଏମିତି କୋଶଳ ଭକ୍ତ। କ'ଣ ତମକୁ ନ ଦେଇଛି କଂଗ୍ରେସ, କ'ଣ ନ ଦେଇଛି ଉତ୍କଳ? କେତେ ଜଣ ମୁଖ୍ୟମନ୍ତ୍ରୀ, ଆର୍ ଏନ୍ ସିଂହଦେଓ, ସଦାଶିବ ତ୍ରିପାଠୀ, ଗିରିଧାରୀ ଗମାଙ୍ଗ, ହେମନ୍ତ ବିଶ୍ୱାଳ, କମ୍ ମୁଖ୍ୟମନ୍ତ୍ରୀ ଦେଇଛି? ହଁ, ଏଇନା ଯେଉଁ ପୋର୍ଟଫୋଲିଓ ପଶ୍ଚିମାଞ୍ଚଳର ପ୍ରତି ମନ୍ତ୍ରୀକି ଦିଆହେଇଛି, ପାୱାର ଦିଆହେଇଛି, ବଢ଼ିଆ ପୋର୍ଟଫୋଲିଓ ଦିଆହେଇଛି, ଏତେ ଫେରେ କାହିଁ ଅସନ୍ତୁଷ୍ଟ? ଆସ ଏକାଠି ହେଇ ରାଜ୍ୟର ବିକାଶ କରିବା ଭଲ ହବ। ରାଜ୍ୟର ବିକାଶ କରିବା ଏକାଠି ହେଇ ଭଲ ହବ। ଫାଙ୍କ ନ କର, ଫାଙ୍କ ନ କର, ଡେଭଲପମେଣ୍ଟ ବାଧା ସୃଷ୍ଟି ହେବ। ଏ କଳାକାରମାନେ ଭାବିଲେଣି ବିରାଟ ଦି ଖଣ୍ଡ କରିଦେବେ ଉତ୍କଳକୁ।
ମନୋଜ ମିଶ୍ର ସୁର ରାଉତରାୟଙ୍କ କଥାକୁ ଜମାରୁ କର୍ଣ୍ଣପାତ କରୁନାହାନ୍ତି।
ନ କରନ୍ତୁ, ଆମେ କ'ଣ ତାଙ୍କ କଥା କର୍ଣ୍ଣପାତ କରୁଛୁ? ନ କରନ୍ତୁ, କିନ୍ତୁ ଉତ୍କଳକୁ ଆମେ ଛୁଆଇଁ ଦେବୁନି କାହାକୁ।
ଯେ ଏଇ ଯୋଉ ଉତ୍କଳ ଭାଙ୍ଗିବା କଥାକୁ ନେଇକି ଯୋଉ ରାଜ୍ୟ ବିଭାଜନ ଉପରେ
କିଛି ରାଜ୍ୟ ବିଭାଜନ ହେବନି।
ଆପଣଙ୍କ ନେତା ନରସିଂହ ମିଶ୍ର ହିଁ ଏଇ କଥା କହୁଛନ୍ତି।
କହିଦେଇଛି, ବୁଢ଼ା ବୟସ ବଢ଼ିଗଲାଣି, ମୋର ବେଳେବେଳେ ଅବାଗିଆ ବାହାରି ଯାଉଛି, ତାଙ୍କର ବାହାରି ଯାଇଛି, ନହେଲେ ସେଭଳିଆ ଲୋକ ସେ ନୁହଁ। ରାଜ୍ୟର ଜଣେ ଦକ୍ଷ ଯାହାକୁ କହନ୍ତି ଆଡମିନିଷ୍ଟ୍ରେଟର, ଲୟର, ବେଷ୍ଟ ପାର୍ଲିଆମେଣ୍ଟାରିଆନ୍, ତାଙ୍କର ନାଁ ଅଛି। ଏ ବୟସ ହେଇଗଲାଣି ଅଧିକା, ଟିକେ ବାଉଳାରେ କହିଦେଇଛନ୍ତି, ଗୋଟେ ପ୍ରେମ ବଢ଼ିଯାଇଛି ସେ ମାଟି ପ୍ରତି, କୋଶଳ କରିଦେଲେ ସେ ସନ୍ତୁଷ୍ଟ ହେବେ, ବାହାରି ଯାଇଛି। ସେ ପେଟରୁ ନୁହଁ, ଏଇ ଘଣ୍ଟିକାଠୁ ବାହାରିଛି, ମୁଁ ଯାହା ଜାଣିଛି।
ଯେ କିନ୍ତୁ ତାପରେ ସେଇ କଥାଟାକୁ ବଦଳଉନାହାନ୍ତି କାହିଁକି?
ନା, ବଦଳି ସାରିଲେଣି।
ସେ ଷ୍ଟେଟମେଣ୍ଟ
ହଁ, ଷ୍ଟେଟମେଣ୍ଟ ବଦଳେଇଛନ୍ତି। ମୁଁ ଉତ୍କଳକୁ ଭାଗ ଭାଗ କରିବାକୁ କେବେ କହିନି, ସେ ନିଜେ କହିଛନ୍ତି, ମୁଁ ନିଜେ ଶୁଣିଛି, ଟିଭିରେ ଶୁଣିଛି।